କୂଳ ଲଙ୍ଘିବା ସ୍ଥିତିରେ ବ୍ରାହ୍ମଣୀ ନଦୀ। ଗାଁ ଗଣ୍ଡାରେ ବନ୍ୟା ଜଳ ପ୍ରବେଶ କଲାଣି। ନଦୀ କୂଳିଆ ଲୋକେ ଆତଙ୍କରେ ଅଛନ୍ତି। ବର୍ତ୍ତମାନ ସମୟ ପାଖାପାଖି 12:30। ଯାଜପୁର ଜିଲ୍ଲା ବରୀ ବ୍ଲକରୁ ମୁଁ ଦେବଦତ୍ତ ଦାସ।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି 16 ଜୁଲାଇ 2025। ଆପଣଙ୍କୁ ଦେଖୁଛି ବ୍ରାହ୍ମଣୀ ନଦୀର ଜଳସ୍ତର ଆଜି ଖୁବ୍ ଜୋରେ ବୃଦ୍ଧି ପାଇଛି। ଆଜି ଦେଖୁଛି ମୁଁ ଅଛି ବ୍ରାହ୍ମଣୀ ନଦୀର ଜଳ ନଦୀ ପଡ଼ରେ ଅଛି ବର୍ତ୍ତମାନ। କାଲି ରାତି ଆଜି ଏ ନଈରେ ଖୁବ୍ ଜଳସ୍ତର ବୃଦ୍ଧି ପାଉଛି, ଆସିକି କଡ଼ରେ ଲାଗିଛି ଆଜ୍ଞା। ଦେଖନ୍ତୁ, ଶେଷ ସ୍ଥିତିରେ ଅଛି। ଯଦି ୟା ପରେ ପାଣି ମାଡ଼େ, ବନ୍ଧଟା ଭାଙ୍ଗିଯିବ, ନହେଲେ ପରିସ୍ଥିତି ଆହୁରି ଭୟାନକ ହେବ। ଆଜି ସକାଳେ ସୂଚନା ମିଳିଥିବା ସୂଚନା ଅନୁସାରେ ପ୍ରବଳ ଜଳସ୍ତର ବୃଦ୍ଧି ପାଇବାର ଆଜି ସମ୍ଭାବନା ଅଛି ଆଜି ନଦୀରେ। ତା ଆଗରୁ ସ୍ଥିତି ମୁଁ ଆପଣଙ୍କୁ ଦେଖୁଛି, ସ୍ଥିତି ତା ଆଗରୁ ବି ଭଲ ନାହିଁ, ଏକା ପ୍ରକାର ପରିସ୍ଥିତି ରହିଛି। ବ୍ରାହ୍ମଣୀ ନଦୀରେ ଜଳସ୍ତର ଖୁବ୍ ବୃଦ୍ଧି ପାଉଛି।
ବର୍ତ୍ତମାନ ସକାଳ 6:30 ପାଖାପାଖି, ତା ବାଦ ବି ନଦୀର ଜଳସ୍ତର ଆପଣଙ୍କୁ ଦେଖାଉଛି। ଆତଙ୍କରେ ଏଠିକାର ନଦୀ କୂଳିଆ ଲୋକେ।
ବର୍ତ୍ତମାନ ମୁଁ ବ୍ରାହ୍ମଣୀ ନଦୀର ହାଟସାହିରେ ଅଛି। ସେ ଗୋଟେ ବ୍ରାହ୍ମଣୀ ନଦୀର ବରୀ ବ୍ଲକ ହାଟସାହି ପାଖାପାଖି ଅଛି। ଆପଣଙ୍କୁ ଦେଖାଉଛି ହାଟସାହିର ଅବସ୍ଥା।
ବର୍ତ୍ତମାନ ସମୟ 12:30 ପାଖାପାଖି ହେଲାଣି ଏବଂ ବର୍ତ୍ତମାନ ଯଦି ନଦୀର ସ୍ଥିତି କହିବି, ନଦୀ ପୁରା ଫୁଲ୍ ରହିଛି। ଯେଉଁ ଜଳସ୍ତର ଆପଣଙ୍କୁ ଦେଖୁଥିଲେ ଟିକେ କମ୍ ଥିଲା, ଏବେ ଆଉ ସ୍ଥିତି ସେଇଆ ନାହିଁ। ସ୍ଥିତି ପୁରା ଫୁଲ୍ ହେଇଯାଇଛି ବ୍ରାହ୍ମଣୀ ନଦୀ। ୟା ପରେ 12ଟା ପରେ ଯଦି ପାଣି ପୁଣି ଆଉ ଆଗକୁ ମାଡ଼େ, ତାହେଲେ ନିହାତି କୌଣସି ନା କୌଣସି ପଟରେ ଘାଇ ସୃଷ୍ଟି ହେବ ବା ନଦୀ ଜଳ କୂଳ ଲଙ୍ଘିବ। ଏମିତି ବର୍ତ୍ତମାନ ସ୍ଥିତି, ବର୍ତ୍ତମାନ ସମୟ 12:30ର ସ୍ଥିତି ଆପଣଙ୍କୁ କହୁଛି। ଇଏ ସକାଳର ଭିଡ଼ିଓ, କିନ୍ତୁ ବର୍ତ୍ତମାନ ମୋତେ ମିଳି ସ୍ଥିତି, ଯେଉଁ ସ୍ଥିତି ମୁଁ ଖବର ପାଇଛି, ନଦୀ କୂଳ ଲଙ୍ଘିବା ସ୍ଥିତିରେ ଅଛି। ଖୁବ୍ ଶୀଘ୍ର ହୁଏ ଯଦି ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓ ଅପଡ଼େଟ୍ କରିକି ଆପଣଙ୍କୁ ଦେଖ।
ଚନ୍ଦୁ, କେତେ ପାଣି ଦେଖୁଛୁ ନା? କେତେ ପାଣି ଚନ୍ଦୁ, ନଈ ଫୁଲ।